ସରିଛି ଯୁଦ୍ଧ, ଶାନ୍ତି ଚୁକ୍ତି କରିଛନ୍ତି ଇରାନ ଏବଂ ଆମେରିକା। 110 ଦିନ ଧରି ଚାଲିଥିବା ଲଢ଼େଇରେ ଲାଗିଛି ବ୍ରେକ୍। ଅନେକ ପ୍ରସଙ୍ଗରେ ମିଶିଛି ମତ, ହେଲେ ଚିନ୍ତା ବଢ଼ାଉଛି ଲେବାନନ। ଇରାନର ରହିଛି ଲେବାନନ ପ୍ରତି ସପୋର୍ଟ। ଆମେରିକାର ଭଲ ବନ୍ଧୁ ଇସ୍ରାଏଲ, ଯାହାକୁ ନେଇ ତୁଟୁନି ଅଡ଼ୁଆ। ଆମେରିକା ବି ନାଚାର। ସେପଟେ ବିଦ୍ରୋହୀ ଗୋଷ୍ଠୀ ହେଜବୋଲ୍ଲା ବି ବସିନି ଚୁପ୍। ଫେବୃଆରୀ ମାସ 28 ତାରିଖ ଭାରତୀୟ ସମୟ ଅନୁସାରେ ଅପରାହ୍ନ, ତେହରାନ ଆକାଶରେ ଗର୍ଜିଲା ଆମେରିକା ଏବଂ ଇସ୍ରାଏଲର ମିସାଇଲ ଏବଂ ଡ୍ରୋନ୍। ଛାରଖାର ହୋଇଗଲା ସବୁକିଛି। ଇରାନର ଟପ୍ ନେତା ହରାଇଲେ ପ୍ରାଣ। ଛିନଛତ୍ର ହୋଇଗଲା ରାଜଧାନୀ ତେହେରାନ। ଆହୁରି ଅନେକ ପ୍ରମୁଖ ସହର ବି ପାଲଟିଲା ଧ୍ୱଂସସ୍ତୂପ। ଇରାନ ମଧ୍ୟ ନଛୋଡ଼ବନ୍ଧା। ଷ୍ଟ୍ରେଟ୍ ଅଫ୍ ହରମୁଜକୁ କରିଲା ଅବରୋଧ। ଠପ୍ ହୋଇଗଲା ସାରା ବିଶ୍ୱର ତୈଳ ଏବଂ ଇନ୍ଧନ ପରିବହନ। ଏବେ ଯୁଦ୍ଧ ସରିଛି, ଶାନ୍ତି ଆଲୋଚନା ହୋଇଛି, ହେଲେ ଅଡ଼ୁଆ ହୋଇ ପଡ଼ିଛି ଇସ୍ରାଏଲ-ଲେବାନନ୍ ବିବାଦ। ଲେବାନନର ଅନେକ ଜାଗାରେ ଆକ୍ଟିଭ ଅଛି ହେଜବୁଲ୍ଲା, ଯାହା ହେଉଛି ଇସ୍ରାଏଲର ସବୁଠୁ ବଡ଼ ଶତ୍ରୁ। ଦୁଇ ଜଣଙ୍କ ମଧ୍ୟରେ ଅଛି ଅହିନକୂଳ ସମ୍ପର୍କ। ଦକ୍ଷିଣ ଲେବାନନରେ ହେଜବୋଲ୍ଲା ସକ୍ରିୟ। ମୁସଲିମର ସିଆ ସମ୍ପ୍ରଦାୟରୁ ଆସନ୍ତି ଏମାନେ, ଯାହାଙ୍କୁ ନିରନ୍ତର ଭାବେ ଟାର୍ଗେଟ କରୁଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସେନା। ଆତଙ୍କବାଦୀ ବୋଲି କହୁଛି, କିନ୍ତୁ ଲେବାନନର ଅଲଗା ଯୁକ୍ତି। ଏମାନେ ସାଧାରଣ ନାଗରିକ ବୋଲି ବାରମ୍ବାର ଲେବାନନ ସଫେଇ ଦେଇଛି। ହେଜବୋଲ୍ଲା ନେତା ହାସନ ନସରୁଲ୍ଲାଙ୍କୁ ହତ୍ୟା କରିବା ପରେ ହେଜବୋଲ୍ଲା ଆହୁରି ଶକ୍ତିଶାଳୀ ହୋଇଛି। ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ ବିଫଳ ହୋଇଛି ଇସ୍ରାଏଲ। ସବୁଠାରୁ ବଡ଼ କଥା ହେଉଛି ଯେ ହେଜବୋଲ୍ଲା ମୁଣ୍ଡ ଉପରେ ରହିଛି ଇରାନର ଆଶୀର୍ବାଦ। ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଦେଶ ଇସ୍ରାଏଲ। ଦେଶରେ ରହିଛି ଆଡଭାନ୍ସଡ ୱିପନ୍ ସିଷ୍ଟମ। ଏହା ମଡର୍ଣ୍ଣ ଡିଫେନ୍ସ ଟେକ୍ନୋଲୋଜିର ଗନ୍ତାଘର। ତଥାପି ହେଜବୋଲ୍ଲାକୁ ଦେଇପାରିନି ଚେକ୍, ଯାହା ପଛରେ ରହିଛି ଖାସ୍ କାରଣ। ପ୍ରଥମ କଥା ହେଲା, ହେଜବୋଲ୍ଲା ଉଭୟ ଆକାଶ ଏବଂ ସ୍ଥଳରେ ଯୁଦ୍ଧ କରିବାରେ ମାହିର। ସଂଗଠନରେ ରହିଛନ୍ତି ଟପ୍ ଲଢ଼ୁଆ। ଏହା ସହ ଲେବାନନ ପକ୍ଷରୁ ରାଜନୈତିକ ସମର୍ଥନ ବି ରହୁଛି। 40 ବର୍ଷ ହେଲା ସିଆ ସମୁଦାୟର ସ୍ୱାର୍ଥ ପାଇଁ ଲଢ଼ୁଛନ୍ତି ଏମାନେ। ସେଠାକାର ସାଧାରଣ ଲୋକେ ବି କରନ୍ତି ଭରପୁର ସପୋର୍ଟ। ଦ୍ୱିତୀୟରେ, ହେଜବୋଲ୍ଲାକୁ ସୁହାଉଛି ଲେବାନନର ଭୌଗୋଳିକ ସ୍ଥିତି। ଲେବାନନରେ 69% ଜନସଂଖ୍ୟା ମୁସଲିମ, ଅନ୍ୟ 31% ଖ୍ରୀଷ୍ଟିଆନ। ମୁସଲିମଙ୍କ ମଧ୍ୟରୁ 32% ହେଉଛନ୍ତି ସିଆ, ଯେଉଁମାନଙ୍କ ସମର୍ଥନରେ ବଳିଆନ ହେଜବୁଲ୍ଲା। ଏହା ସହ ଦକ୍ଷିଣ ଲେବାନନ, ବେକା ଉପତ୍ୟକା ଏବଂ ବେରୁତ ହେଉଛି ସଂଗଠନର ଗଡ଼, ଯାହାକୁ ଘେରି ରହିଛି ବିରାଟ ପାହାଡ଼। ଏହି ପ୍ରାକୃତିକ ସୁରକ୍ଷା ବଳୟକୁ ଭେଦିବା ଇସ୍ରାଏଲ ପାଇଁ ସହଜ ନୁହେଁ। ଆହୁରି ମଧ୍ୟ ଶହ ଶହ ମିଜାଇଲ ଏବଂ ମାଟି ତଳର ବଙ୍କର ଇରାନର ସମର୍ଥନ ଥିବାରୁ ସହଜରେ ମିଳିଯାଉଛି ଅସ୍ତ୍ରଶସ୍ତ୍ର। ଲେବାନନ ରାଜନୀତିରେ ରହିଛି ହେଜବୁଲ୍ଲାର ପତିଆରା। 128 ସଦସ୍ୟ ବିଶିଷ୍ଟ ସଂସଦରେ ସଂଗଠନର 15 ଆସନ, ଯାହାର ନେତୃତ୍ୱ ନେଉଛନ୍ତି ମହମ୍ମଦ ରାଦ। ରାଦଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛି ସଂଗଠନ। ଲୋକଙ୍କ ସହ ରହିଛି, ଖୋଲିଛି ସ୍କୁଲ ଏବଂ ହସ୍ପିଟାଲ, ଆର୍ଥିକ ସାହାଯ୍ୟ ମଧ୍ୟ କରୁଛି। ଏହା ସହ ପ୍ରମୁଖ ଯୋଦ୍ଧା ଭାବେ ଜଗୁଛି ଲେବାନନର ସୀମା, ଯାହାର ପ୍ରମାଣ ହେଉଛି ଦୀର୍ଘଦିନର ଇତିହାସ। 1982ରୁ 2000 ମସିହା ମଧ୍ୟରେ ଅନେକ ଥର ଆକ୍ରମଣ କରିଛି ଇସ୍ରାଏଲ, ହେଲେ ହୋଇନି ସଫଳ। ଦେଶରେ ଥିବା ସୁନ୍ନି, ଖ୍ରୀଷ୍ଟିଆନ ଆଦି ସମୁଦାୟର ବିରୋଧ ବି କାଟୁ କରୁନି। ବଦଳିଛି ସମୟ, ଇସ୍ରାଏଲ ବି ଦିନକୁ ଦିନ ବଢ଼ାଉଛି ଶକ୍ତି, ଯାହା ହେଜବୋଲ୍ଲା ପାଇଁ ଶୁଭଙ୍କର ନୁହେଁ। ପ୍ରତିଦିନ ଅନେକ ଯୋଦ୍ଧା ଇସ୍ରାଏଲ ଆଟାକ୍ର ହେଉଛନ୍ତି ଶିକାର। ସଂଗଠନ ଦୁର୍ବଳ ହେବାରେ ଲାଗିଛି, ହେଲେ ପରାସ୍ତ କରିବା ବି ଅସମ୍ଭବ ନହେଲେ ବି ମୁସ୍କିଲ।